ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଓଡ଼ିଆ ପଦ୍ୟ ସାହିତ୍ୟର ଏକ ପଦ୍ୟ, ଯାହା ହେଉଛି ମୌସୁମୀ। ମୌସୁମୀ କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଏହି ମୌସୁମୀ କବିତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଆଲୋଚନାକୁ। ତ ପ୍ରଥମ ପ୍ରଶ୍ନଟି ହେଲା, ରାଧାମୋହନ ଗଡ଼ନାୟକ କେଉଁ କବିତା ସଂକଳନରୁ ମୌସୁମୀ କବିତାଟି ସଂଗୃହୀତ? ଏହାର ଉତ୍ତର ହେଲା, ଛନ୍ଦ କବି ରାଧାମୋହନ ଗଡ଼ନାୟକଙ୍କ କବିତା ସଂକଳନ ମୌସୁମୀରୁ ମୌସୁମୀ କବିତାଟି ଉଦ୍ଧୃତ। ସଂକଳନର ପ୍ରଥମ କବିତା ହେଉଛି ମୌସୁମୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବର୍ଷା ପୂର୍ବରୁ ଧରାଧାମରେ କିଏ ପ୍ରବେଶ କରେ? ଏହାର ଉତ୍ତର ହେଉଛି, ବର୍ଷା ପୂର୍ବରୁ ପ୍ରବାହିତ ହୁଏ ମୌସୁମୀ ବାୟୁ। ମୌସୁମୀ ଦ୍ୱାରା ବର୍ଷା ହୁଏ, କିନ୍ତୁ କବି ମୌସୁମୀଠାରେ ବ୍ୟକ୍ତିତ୍ୱର ଆରୋପଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ମୌସୁମୀର ପ୍ରବାହରେ ପ୍ରକୃତି କିପରି ଦେଖାଯାଏ? ଦକ୍ଷିଣ ପଶ୍ଚିମ କୋଣରୁ ମୌସୁମୀ ଶକ୍ତିମାନ ତରଙ୍ଗ ଭଳି ଚଳଚଞ୍ଚଳ ହୋଇଥାଏ। ମୌସୁମୀର ପ୍ରବାହରେ ସାରା ଆକାଶରେ ଖେଳିଯାଏ କଳା ବାଦଲ ରୂପକ ପ୍ରାକୃତିକ ଶୋଭା ଭଣ୍ଡାର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭୟଙ୍କର ରାକ୍ଷସର ଅଟ୍ଟହାସ୍ୟ ଭଳି କବି କାହାକୁ ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେଲା, ମୌସୁମୀ ପ୍ରକୃତିର ଉପାଦାନ ନୁହେଁ। ଏହା ଆଳୋଳିତ କେଶ ଓ ବଳୁଳିତ ଦୈତ୍ୟ ବେଶ ଭଳି ମାଡ଼ି ଆସେ। ରାକ୍ଷସର ଅଟ୍ଟହାସ୍ୟ ଭଳି ବଜ୍ରର ନିର୍ଘୋଷ ଏବଂ ବିଦ୍ୟୁତର ଦ୍ୟୋତନାରେ ପ୍ରକମ୍ପିତ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମୌସୁମୀ ପ୍ରକୃତିକୁ କ'ଣ ଶୁଣାଇଥାଏ? ଏହାର ଉତ୍ତର ହେଲା, ଶିବଙ୍କ ନାମ ରୁଦ୍ର, ଭୟଙ୍କର ଏବଂ ମଙ୍ଗଳମୟ। ତେଣୁ ମୌସୁମୀ ଭୟ ନ କରିବାକୁ ମର୍ତ୍ତ୍ୟବାସୀଙ୍କୁ ପ୍ରୋତ୍ସାହନ କରିଛନ୍ତି, କାରଣ ସେ ମଙ୍ଗଳକାରୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନୀଳ ସାଗରର ଉତ୍ତାଳ ତରଙ୍ଗରେ କିଏ ଦୋଳାୟମାନ? ଏହାର ଉତ୍ତର ହେଲା, ମୌସୁମୀ ପ୍ରେମିକ ନୀଳ ସାଗରର ଉତ୍ତାଳ ତରଙ୍ଗରେ ସେ ଥିଲା ଦୋଳାୟମାନ। ଲହରୀମାଳା ତାର ସଖୀ, ମୌସୁମୀର ଓଷ୍ଠକୁ ସେ ଚୁମ୍ବନ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ଉର୍ମି ପ୍ରେୟସୀର ମଧୁର ହସ କିଏ? ସାଗର ଉର୍ମିର ଫେଣ ଉର୍ମି ପ୍ରେୟସୀର ମଧୁର ହସ। ପରବର୍ତ୍ତୀ ପ୍ରଶ୍ନ ହେଲା, ଆକାଶକୁ କେଉଁ ଦୃଷ୍ଟିରେ ଧରିତ୍ରୀ ଚାହିଁଥିଲା? ଆକାଶକୁ ଶୂନ୍ୟ ଦୃଷ୍ଟିରେ ଧରିତ୍ରୀ ଚାହିଁ ରହିଥିଲା। ଆଜିର ଅନ୍ତିମ ପ୍ରଶ୍ନଟି ହେଲା, ମୌସୁମୀ ତୀବ୍ର ବେଗରେ କାହାକୁ ବୋହି ଆଣେ? ମୌସୁମୀ ବ୍ୟଗ୍ର ଗତିରେ ଆସେ, ସାଙ୍ଗରେ ବୋହି ଆଣେ ସାଗର ବକ୍ଷର ବାରିରାଶି, ଗ୍ରୀଷ୍ମ ସନ୍ତାପିତ ପ୍ରାଣକୁ ତୃପ୍ତି ପ୍ରଦାନ କରେ। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।